Hello everyone, welcome to Sandhya's Classes. ତ ଆଜିର କ୍ଲାସ୍ ଆମର ରହୁଛି ହିଷ୍ଟ୍ରି ରିଭିଜନ୍ କ୍ଲାସ୍ ରହୁଛି। ତ ଏଥିରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଆମର କୋଶ୍ଚିନ୍ ମିଳିବ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଏଥିରେ ମିଳିବ ଆମକୁ। ତ ଆମର OTET ଯେହେତୁ ଆହୁରି ବହୁତ କମ୍ ଦିନ ପାଖେଇ ଆସୁଛି ଆମ ପାଇଁ, ତ ନିହାତି ଭାବରେ ଆମ ପାଖରେ ବହୁତ କମ୍ ସମୟ ହିଁ ଅଛି। ତେଣୁ ସେଇ କମ୍ ସମୟ ଭିତରେ କିଭଳି ଭାବରେ ଆମେ ହିଷ୍ଟ୍ରିର ସବୁ କୋଶ୍ଚିନ୍କୁ ଆମେ କଭର୍ କରିବା, ତ ସେଇଭଳି ମୁଁ କୋଶ୍ଚିନ୍ କିଛି ଆଣୁଛି। ଆମର ଯେହେତୁ ରିଭିଜନ୍ କ୍ଲାସ୍ ଚାଲିଛି, ଆମେ ଆମ ରିଭିଜନ୍ କ୍ଲାସ୍କୁ ଯଦି ପ୍ରପରଲି ଦେଖିବା, ତ ନିହାତି ଭାବରେ ହିଷ୍ଟ୍ରିର ଅଲ୍ ଡାଉଟ୍ ଆମର କ୍ଲିଅର୍ ରହିବ। ତ ନିହାତି ଭାବରେ ଯଦି ଆମେ ପର୍ ରିଭିଜନ୍ କ୍ଲାସ୍କୁ ଆଟେଣ୍ଡ କରିବା, not only the history class, ଆମେ ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ, ଓଡ଼ିଆ ପେଡାଗୋଜି, ତ ଅଲ୍ କ୍ଲାସ୍ ଆମର ଚାଲିଛି। ତ ନିହାତି ଭାବରେ ସବୁ ଡାଉଟ୍ ସେଥିରେ କ୍ଲିଅର୍ ହେଲା ଭଳିଆ କୋଶ୍ଚିନ୍ ବି ଆମର ରହୁଛି। ଦେନ୍ ଆମର ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ବି ସେଥିରେ ଅଛି। ନିହାତି ଭାବରେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିହାତି ଭାବରେ ଜାଣିପାରିବେ। ତ ଆଜିର ଆମ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା, ଯେଉଁଟାକି ଆମର ହିଷ୍ଟ୍ରିର କୋଶ୍ଚିନ୍ ରହିବ। 50ଟି କୋଶ୍ଚିନ୍ ଆମର ଆଜି ରିଭିଜନ୍ କ୍ଲାସ୍ରେ ରହିଛି। ତେଣୁ ଏ କୋଶ୍ଚିନ୍କୁ କେହି ବି ସ୍କିପ୍ ନ କରନ୍ତୁ, ଏହା ହିଁ ମୁଁ ଚାହୁଁଛି। ତ ନିହାତି ଭାବରେ ଆରମ୍ଭ ଶେଷ ଯାଏଁ ଦେଖିଲେ ଆମର ହିଷ୍ଟ୍ରିର କିଛିଟା କନସେପ୍ଟ ଆମର କ୍ଲିୟର ରହିବ। ଆମର ଆଜି ଫାର୍ଷ୍ଟ କୋଶ୍ଚିନ୍ ହେଉଛି, who was the first Indian ruler to issue rock edict promoting non violence? ତ ଭାରତରେ ଅହିଂସାକୁ ପ୍ରଚାର କରିଥିବା ପ୍ରଥମ ରାଜା କିଏ ଥିଲେ? ତ ଆମେ ଜାଣିଛେ ତ ଆମର ଅହିଂସାକୁ ଜଣେ ରାଜା ଆମର ପ୍ରଚାର କରିଥିଲେ। ତ ସେଇ ରାଜା କିଏ? ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ବିନ୍ଦୁସାର ନା ଆମର ଖାରବେଳ? ତ ମନେ ରଖିବା, ଆମର ଯେଉଁ ଥିଲେ ଆମର ଯେଉଁ କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ, ତ ସେଇ ସମୟରେ ସେ କ'ଣ କରିଥିଲେ? କଳିଙ୍ଗର ଯେଉଁ ଦୃଶ୍ୟ ବିଭୀଷିକା, ଯେଉଁ ଯୁଦ୍ଧର ବିଭୀଷିକା ଦେଖିକରି ତାଙ୍କର ମନ କ'ଣ ହେଇଥିଲା? ଭାଙ୍ଗି ଯାଇଥିଲେ ଏବଂ ସେ ତାପରେ କ'ଣ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତା ବୌଦ୍ଧ ଧର୍ମରେ ସେ ଯେଉଁ ଅହିଂସାକୁ ସେ କ'ଣ କରିଥିଲେ? ତାପରେ ସେ ପ୍ରଚାର କରିଥିଲେ। ଓକେ, ତ ଆମର B is the right answer. ତ କୋଶ୍ଚିନ୍ ଆସିବ ଯେ ଅଶୋକ ଯୁଦ୍ଧ, ଆମର କଳିଙ୍ଗ ଯେଉଁ ୱାର୍ ହେଇଥିଲା, କେଉଁ ନଦୀ କୂଳରେ ହେଇଥିଲା? ତ ଦୟା ନଦୀ କୂଳରେ। ଇଏ ହେବ ଗୋଟେ କୋଶ୍ଚିନ୍। ତ ଇଏ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି ଯେ ସେ କଳିଙ୍ଗ କେବେ ଆକ୍ରମଣ କରିଥିଲେ। ତ ସେଇଟା ବି ମୋତେ ଯେଉଁମାନେ ଭିଡ଼ିଓ ଦେଖିଥିବେ, ତ ନିହାତି ଭାବରେ ସେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। Next number 2, which Mughal ruler introduced the system of a currency called rupiah? ତ ଏଇ ଯେଉଁ ରୁପିଆ ଯେଉଁ ଆମର ରହିଛି, ଏଇ ମୁଗଲ ଶାସକ କିଏ ଥିଲେ ଯିଏକି ରୁପିଆ ନାମକ ମୁଦ୍ରା ପ୍ରବେଶ କରାଇଥିଲେ? ଏ କ୍ୱେଶ୍ଚିନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଟିଚର ରିକ୍ରୁଟମେଣ୍ଟ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ କାଳେ ମେ ବି ଆସିପାରେ, ତ ସେଥିପାଇଁ ମୁଁ କ୍ୱେଶ୍ଚିନ୍କୁ ଆଣିଛି। ତ which Mughal ruler introduced the system of a currency called rupiah? Mughal ଶାସକ କିଏ ରୁପିଆ ନାମକ ମୁଦ୍ରା ପ୍ରବେଶ କରାଇଥିଲେ? ତ ବାବର, ଆକବର, ଶେରଶାହ ସୁରି, ଆମର ଜାହାଙ୍ଗୀର। ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଥିଲେ ଶେରଶାହ ସୁରି ଥିଲେ। ତ ସିଏ କ'ଣ କରିଥିଲେ ନା ଆମର ରୁପିଆ ନାମକ ମୁଦ୍ରାକୁ ସେ ପ୍ରବେଶ କରାଇଥିଲେ। ଓକେ, ତ ଶେରଶାହ ସୁରି ଚାନ୍ଦିର ରୁପିଆକୁ ସେ ପ୍ରଥମେ ପ୍ରବେଶ କରିଥିଲେ। ଓକେ, ତ ଏଇଟା ଆମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the first Indian woman ruler known from inscription is? ଲିପିରୁ ଜଣାପଡ଼ୁଥିବା ପ୍ରଥମ ଭାରତୀୟ ମହିଳା ରାଜା କିଏ? ଆମର ରୁଦ୍ରାମା ଦେବୀ, ଆମର ପ୍ରଭାବତୀ ଗୁପ୍ତ, ନା ଆମର ଅହଲ୍ୟାବାଇ ହୋଲକର, ନା ଆମର ରାଣୀ ଦୁର୍ଗାବତୀ? ତ ଆମ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଯେଉଁ ରହିଛନ୍ତି ପ୍ରଭାବତୀ ଗୁପ୍ତ, ତ ସେଇ ଆମର ହେଉଛନ୍ତି, ଆମର ଇନସ୍କ୍ରିପସନ୍ରୁ ଜଣାପଡ଼େ ଯେ ଇଏ ହେଉଛନ୍ତି ଭାରତୀୟ ମହିଳା ରାଜା, ମାନେ ପ୍ରଥମ ଭାରତୀୟ ମହିଳା ରାଜା। ଓକେ, ତ ସେ ଚତୁର୍ଥ ଶତାବ୍ଦୀରେ ଆମର ଆସିଥିଲେ, ମାଲୱାର ଶାସନ କରିଥିଲେ। ଓକେ, ତ ଏଇଟା ସେଇ ଆମର ଗୋଟେ ଲିପିରୁ ଏଟା ହିଁ ଏମାନେ ଇନସ୍କ୍ରିପସନ୍ରୁ ଆମର ଜଣାପଡ଼େ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 4 question, which European country first establish trading post in India? ତ ଆମର ୟୁରୋପିଆନ୍ କଣ୍ଟ୍ରି ସବୁ ଆସିଥିଲେ, ଆମର ଭାରତରେ ବିଜନେସ୍ କରିଥିଲେ। ଓକେ, ତ ଟ୍ରେଡ଼ିଂ କରିଥିଲେ। ତେଣୁ ପ୍ରଥମେ କିଏ ଆସିଥିଲେ? ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତେଣୁ ଭାରତରେ ପ୍ରଥମ ବାଣିଜ୍ୟ ପୋଷ୍ଟ କେଉଁ ଦେଶ ସ୍ଥାପନ କରିଥିଲା? ନା ଆମର ପର୍ତ୍ତୁଗାଲ, ନା ଇଂଲଣ୍ଡ, ନା ନେଦରଲ୍ୟାଣ୍ଡ, ନା ଆମର ଫ୍ରାନ୍ସ? ଆମର ରାଇଟ୍ ଆନ୍ସର୍ ହେଉଛି ଆମର ପର୍ତ୍ତୁଗାଲ ମାନେ ଆମର ପ୍ରଥମେ ଆସିଥିଲେ। ଓକେ, ତ Portuguese established trading post in Goa. Okay, ତାପରେ ଦାମନ, ତାପରେ ଡିଉ। ଓକେ, ଦେନ୍ ତାପରେ ପରେ ସମସ୍ତେ ଆସିଲେ। ଓକେ, ତ ପ୍ରଥମେ ବାଣିଜ୍ୟ ପୋଷ୍ଟ କରିଥିବା ପ୍ରଥମ ୟୁରୋପିଆନ୍ କଣ୍ଟ୍ରି ମନେ ରଖିବା ହେଉଛି କିଏ ନା ଆମର ପର୍ତ୍ତୁଗାଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number the 5 question, the Salt March led by Gandhi aimed to protest? ତ ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ଲବଣ ଯାତ୍ରା କାହିଁକି ହେଇଥିଲା? ଆମର ସଲ୍ଟ ଟ୍ୟାକ୍ସ ପାଇଁ, ଆମର ଲ୍ୟାଣ୍ଡ ରେଭିନ୍ୟୁ ପାଇଁ, ନା ମୋନୋପୋଲିସ୍ ପାଇଁ, ନା ଆମର ଟେକ୍ସଟାଇଲ୍ ଟ୍ୟାକ୍ସ ପାଇଁ? ତ ଏଇଟା ଇଜି କ୍ୱେଶ୍ଚିନ୍ ଆମର, ନା ଆମର ଲବଣ କର ପାଇଁ ହେଇଥିଲା ଲବଣ ଯାତ୍ରା, ସେଇଥିପାଇଁ ସେ କରିଥିଲେ। ଓକେ, ତ କେବେ କରିଥିଲେ କ୍ୱେଶ୍ଚିନ୍ ଆସେ, ତ ୟାକୁ ଆମେ ସମସ୍ତେ ମନେ ରଖିବା। ଗାନ୍ଧିଜୀ ଲବଣ ଯାତ୍ରା ଯେଉଁ କରିଥିଲେ ଆମର 90।
30ରେ। ଓକେ, ତ ଏଇଥିରୁ ଆହୁରି ବହୁତ ସାରା କୋଶ୍ଚିନ୍ ଆସେ ଏଇ ଯେଉଁ ସଲ୍ଟଟା ଇଏ ଉପରୁ ଯେ ସେ ଆମର କେଉଁଠାରୁ କରିଥିଲେ। ଦେନ୍ ତାପରେ ଆମର ଆସିଥିଲା ଓଡ଼ିଶାର କେଉଁଠୁ ପ୍ରଥମେ ଲବଣ ସତ୍ୟାଗ୍ରହ ହେଇଥିଲା, ଇଞ୍ଚୁଡ଼ି ମନେ ରଖିବା। ଓକେ, ତ ଏଇଟା ମନେ ରଖିବା, ଗାନ୍ଧିଜୀ କରିଥିଲେ ଗୁଜୁରାଟର ଦାଣ୍ଡି ଠାରୁ 1930ରେ କରିଥିଲେ। ଓକେ, ତ ଲବଣ ଯାତ୍ରା ସେ 1930ରେ ତ କରିଥିଲେ। ଏବଂ ସେ ଏଇଠି ଆଉ ଗୋଟେ ବି କୋଶ୍ଚିନ୍ ଆସେ, ସେ କେଉଁ ମାନେ କହିବା କଥା ସେ ଏଇ ଯେଉଁ ଆମର ଯେଉଁ ସଲ୍ଟ ମାର୍ଚ୍ଚ ହେଇଥିଲା, ସେ କେଉଁ ଲକୁ ଭାଙ୍ଗିଥିଲେ? ତ ଏଇଟା ହେବ ଆମର ସିଭିଲ୍ ଡିସୋବିଡ଼ିଏନ୍ସ। ଓକେ, ମାନେ ତ ସେଇ ରୁଲ୍କୁ ସେ ଭାଙ୍ଗିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆଉ next number 6 question, who was the ruler of Odisha during the construction of the Konark Sun Temple? ତ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ସମୟରେ ଓଡ଼ିଶାର ରାଜା କିଏ ଥିଲେ? ଆମର ନୃସିଂହ ଦେବ, ମୁକୁନ୍ଦ ଦେବ, ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ ନା ଆମର ଖାରବେଳ? ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ନରସିଂହ ଦେବ ଥିଲେ, ପ୍ରଥମ ନରସିଂହ ଦେବ, ତ ସିଏ କ'ଣ କରିଥିଲେ? 13 ଶତାବ୍ଦୀରେ କ'ଣ କରିଥିଲେ? ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। Okay, next question. Next question ଆମର ଆସୁଛି, the first 5-year plan in India focused mainly on. ତ ଭାରତର ପ୍ରଥମ 5 ବର୍ଷୀୟ ଯେଉଁ ଯୋଜନା ହେଇଥିଲା, ପ୍ରଧାନତଃ କାହା ଉପରେ ଗୁରୁତ୍ୱ ଦେଉଥିଲା? ତ ଏଇ କୋଶ୍ଚିନ୍ ମନେ ରଖିବା। ମୁଁ ଖାଲି ଆଜି ପ୍ରଥମଟାକୁ କହିଲି, ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ମୁଁ ସେକେଣ୍ଡ କହିଥିଲି, ସେକେଣ୍ଡ ପଞ୍ଚବାର୍ଷିକ ଯୋଜନାରେ କ'ଣ ପ୍ଲାନିଂ ହେଇଥିଲା, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କ'ଣ ପ୍ଲାନିଂ ହେଇଥିଲା। ତ ୟାର ଗୋଟେ ପୁରା ସର୍ଟ ନୋଟ୍ ଯଦି ଯେଉଁମାନେ ଚାହୁଁଛନ୍ତି, ନିହାତି ଭାବରେ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଯଦି କମେଣ୍ଟରେ ଲେଖିବ, ନିହାତି ଭାବରେ ଯେଉଁମାନଙ୍କ ଦରକାର ପୁରା ଟୋଟାଲ୍ ଆମର ପଞ୍ଚବାର୍ଷିକ ଯୋଜନା ରିଲେଟେଡ଼ ଅପ୍ ଟୁ ଆମର କ'ଣ କହିବା କଥା, ଅପ୍ ଟୁ ଏପର୍ଯ୍ୟନ୍ତ ଯଦି କହିବା 2025 ପର୍ଯ୍ୟନ୍ତ ଯେତେ ବି ସମୟରେ ଆମର ରହୁଛି ପ୍ଲାନ୍, ତା ବିଷୟରେ ସମସ୍ତେ ପାଇପାରିବେ। ଓକେ, ତ କିନ୍ତୁ ଆମର ଏଇଠି କୋଶ୍ଚିନ୍ ହେଉଛି, the first 5 year plan ଯେଉଁ ରହୁଛି ଇଣ୍ଡିଆରେ, ତ ସେ କାହା ଉପରେ ବେଶୀ ଗୁରୁତ୍ୱ ଦେଇଥିଲା? କୃଷି, ଆମର ଉଦ୍ୟୋଗ, ଶିକ୍ଷା ନା ସେନା? ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ଏଜୁକେସନ୍, ଆମର ଡିଫେନ୍ସ। ତ ଆମର ମନେ ରଖିବା, ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଆମର ପ୍ରଥମେ ଦେଶ ସ୍ୱାଧୀନ ହେଲା ପରେ କୃଷି ହିଁ ବିଗିଡ଼ି ଯାଇଥିଲା। ତେଣୁ କୃଷିକୁ ଆଗ, କୃଷିର ଯେଉଁ ପ୍ଲାନ୍ ସେଇଟା ପ୍ରଥମ 5 ଇୟର୍ ପ୍ଲାନ୍ରେ ଥିଲା। ଓକେ, ତ କୃଷିକୁ ଡେଭଲପ୍ କରିବା ପାଇଁ ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯେଉଁଟା ହେଇଥିଲା ଆମର କେବେଠୁ, ଏଇଟା ବି ମନେ ରଖିବା, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଇଥିଲା 1951 to 56 ମଧ୍ୟରେ। ଓକେ, ତ ସେଇଥିରେ ଆମର କ'ଣ ହେଇଥିଲା ନା କୃଷି, ତା ମାନେ ଖାଲି କୃଷି ଉପରେ ଖାଲି କହିଦେଲେ କ'ଣ ଧାନ ଚାଷ ଇଏ ଉପରେ ନୁହେଁ, ସେଥିରେ ଯେଉଁ ଆମର ଇରିଗେସନ୍ ରହୁଛି, ତ ତା ଉପରେ ବି ମଧ୍ୟ ଭାରତରେ କାମ ହେଇଥିଲା। ଓକେ, ତ ପ୍ରଥମ ପଞ୍ଚବର୍ଷ ଯୋଜନା 1951 to 56, ଏଇଟା ବି ଆମେ ମନେ ରଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ହିଁ କୋଶ୍ଚିନ୍ ଯେଉଁଟାକି ଆମର ଆସିଥିଲା ବହୁତ ଥର ଏକ୍ଜାମ୍ରେ। ତ which world event directly trigger the Second World War? ତ କେଉଁ ବିଶ୍ୱ ଘଟଣା ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ପ୍ରତ୍ୟକ୍ଷ ଭାବେ ସଂଗଠିତ କଲା? ତ ଆମେ ପ୍ରଥମ ବିଶ୍ୱଯୁଦ୍ଧ ସରିଯାଇଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧ ସରିଲା ପରେ ବି ଲୋକମାନେ କିଛି ତା ଜାଣିଥିଲେ ଯୁଦ୍ଧ ହେଲା ମାନେ କ'ଣ ହେବ, କିନ୍ତୁ ତାପରେ ବି ସେକେଣ୍ଡ ୱାର୍ ହେଲା। ତ ସେକେଣ୍ଡ ଯେଉଁ ୱାର୍ଲଡ ୱାର୍ ହେଲା, ସେଇଟା କାହିଁକି ହେଲା? ତ ଆମେ ପଢ଼ିବା ଆମେ ଏଇଠି assassination of Archduke Ferdinand, German invasion of Poland, ଆମର Japanese attack on Pearl Harbor ନା ଆମର ରସିଆନ୍ ରିଭଲ୍ୟୁସନ୍। ତ ଏଇଠି ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଜର୍ମାନ ଇନଭେସନ୍ ଅଫ୍ ପୋଲାଣ୍ଡ। ତ ପୋଲାଣ୍ଡରେ ଯେଉଁ ଜର୍ମାନୀ ଆକ୍ରମଣ ହେଲା, ସେଇଟା ହିଁ ଆମର କ'ଣ ହେଉଛି ନା ଦ୍ୱିତୀୟ ୱାର୍ଲଡ ୱାର୍ର କ'ଣ ପ୍ରତ୍ୟକ୍ଷ ଭାବେ ସେଇଟା ସେଇ ଯୁଦ୍ଧକୁ କ'ଣ କଲା, ସଂଗଠିତ କରିଥିଲା। ଓକେ, ତ କେବେ ହେଇଥିଲା ନା ମନେ ରଖିବା ପାଇଁ 1939ରେ ହେଇଥିଲା। ଓକେ, 1939 ଆମର ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଥିଲା। ଓକେ, ତ ମାନେ ଜର୍ମାନୀ ଇନଭେସନ୍ କରିଥିଲା ପୋଲାଣ୍ଡ ଅନ୍ ସେପ୍ଟେମ୍ବର 1, 1939ରେ। ଓକେ, ଏଇଟା ଆମର ରାଇଟ୍ ଆନ୍ସର୍ ମନେ ରଖିବା। Next question. Next question, who introduce the Ryotwari system? ତ ଏଇ କୋଶ୍ଚିନ୍ ଯେଉଁମାନେ ଏକ୍ଜାମ୍ ଆଟେଣ୍ଡ କରିଥିବେ, ନିହାତି ଭାବେ ଜାଣିଥିବେ, ଏ କୋଶ୍ଚିନ୍ ବି ଆସିଛି। ତ who introduce the Ryotwari system in India? ଭାରତରେ ଯେଉଁ ଆମ ରାୟତୱାରୀ ପ୍ରଣାଳୀ କିଏ ପ୍ରବେଶ କରିଥିଲେ? ଆମର କର୍ଣ୍ଣୱାଲିସ୍, ଥୋମାସ୍ ମୁନରୋ, ଆମର ଲର୍ଡ଼ ୱେଲସେଲି, ଲର୍ଡ଼ ଡେଲାହାଉଜି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଥୋମାସ୍ ମୁନରୋ ଥିଲେ, ସେ କ'ଣ କରିଥିଲେ? ଆମର ରାୟତୱାରୀ ସିଷ୍ଟମ୍ ଆରମ୍ଭ କରିଥିଲେ। ଓକେ, ତ ଆମର ଯେଉଁ ମାଦ୍ରାସ ପ୍ରେସିଡେନ୍ସି ଥିଲା, ଓକେ, ତ ରାୟତୱାରୀ ପ୍ରଣାଳୀ ସେଇଠୁ ହିଁ ଚାଲୁ କରାହେଇଥିଲା। ଓକେ, ଯେଉଁଥିରେ କି କ'ଣ ଥିଲା ନା କୃଷକମାନେ ସରକାରଙ୍କୁ ଜମି କର ଯେଉଁଥିରେ କି କ'ଣ କରୁଥିଲେ ନା ସିଧା ଦେଉଥିଲେ। ଓକେ, ତ ସେଇଟା କହୁଥିଲେ ଆମେ ରାୟତୱାରୀ ସିଷ୍ଟମ୍। ତ ଏଇ ରାୟତୱାରୀ ସିଷ୍ଟମ୍ରେ କୃଷକମାନେ ଯେଉଁ ଟ୍ୟାକ୍ସ, ଜମି ଟ୍ୟାକ୍ସ ଯେଉଁଟା କ'ଣ କରୁଥିଲେ, ସେମାନେ ପୁରା ସରକାରକୁ ଡିରେକ୍ଟ ଦେବାକୁ କୁହାଯାଇଥିଲା। Okay, next question. Next number 10 question, who is call the father of the Indian Constitution? ତ ଭାରତୀୟ ସମ୍ବିଧାନର ଜାତୀୟ ପିତା ଆମେ କାହାକୁ କହିବା?
ଆମର ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ ନା ଆମର ରାଜେନ୍ଦ୍ର ପ୍ରସାଦ? ତ ଆମେ ଜାଣିଛେ ଆମର ଡ୍ରାଫ୍ଟିଂ କମିଟିର ଯିଏ ଆମର କ'ଣ ଅଧ୍ୟକ୍ଷ ଥିଲେ, ସେ ସମ୍ବିଧାନ ବି ତିଆରି କରିଥିଲେ, ସେ କିଏ ଆମର ନା ଆମର ବି ଆର୍ ଆମ୍ବେଦକର। ଓକେ, ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମେ ଟିକେ ମନେ ରଖିବା। Next question. Next number 11, who founded the city of Pataliputra? Pataliputra ସହରକୁ କିଏ ସ୍ଥାପନା କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ଅଶୋକ କରିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିଥିଲେ ନା ବିନ୍ଦୁସାର ନା ଆମର ସମୁଦ୍ରଗୁପ୍ତ? ମନେ ରଖିବା, ଆମର ଯେଉଁ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ପାଟଳିପୁତ୍ରକୁ ତାଙ୍କର କ'ଣ କରିଥିଲେ? ରାଜଧାନୀ ମଧ୍ୟ କରିଥିଲେ। ତ ମୌର୍ଯ୍ୟ ସାମ୍ରାଜ୍ୟରେ ରାଜଧାନୀ ରୂପେ ଥିଲା ଆମର ପାଟଳିପୁତ୍ର, ଆଉ ସିଏ ତା ପାଟଳିପୁତ୍ର ସହରକୁ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସ୍ଥାପନ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 12, who was the last ruler of the Kalinga dynasty? A question ବହୁତ ଥର ଆସେ। ତ କଳିଙ୍ଗ ରାଜବଂଶର ଶେଷ ରାଜା କିଏ? ଆମର ଖାରବେଳ, ମୁକୁନ୍ଦ ଦେବ, ଅନନ୍ତ ବର୍ମନ, ଚୋଡ଼ଗଙ୍ଗ ଦେବ ନା ଆମର ନରସିଂହ ଦେବ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ ଥିଲେ ଆମର ମୁକୁନ୍ଦ ଦେବ। ଓକେ, ତ ମୁକୁନ୍ଦ ଦେବ ଥିଲେ ଆମର କ'ଣ ନା ଆମର ଓଡ଼ିଶାର ଯିଏକି ଶେଷ କ'ଣ କଳିଙ୍ଗ ରାଜବଂଶର ଶେଷ ରାଜା ଥିଲେ। ଓକେ, ତ ମୁକୁନ୍ଦ ଦେବ ଓଡ଼ିଶାରେ ଶେଷ ସ୍ୱାଧୀନ ରାଜା ଥିଲେ। ତାଙ୍କ ପରେ ପରେ କିଏ ଆସିଲେ? କେଉଁମାନେ ଆସିଲେ? ମୋଗଲମାନେ ଆସିଥିଲେ। ଓକେ, ମୋଗଲମାନଙ୍କର ଯେଉଁ ପ୍ରଭାବ ତାପରେ ଆମର ଓଡ଼ିଶାରେ ଆରମ୍ଭ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 13 question, who was the leader of the revolt of 1857 in Kanpur? A question ଆସିଛି କି ନାହିଁ ସମସ୍ତେ କହିବେ। ତ ନିହାତି ଭାବରେ କ୍ୱେଶ୍ଚିନ୍ ବହୁତ ଥର ଆସିଛି। ତ ଲିଡର କିଏ ଥିଲେ? କାନପୁର ରେଭଲ୍ୟୁସନର ନେତା କିଏ ଥିଲେ? ଆମର ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, ବେଗମ ହଜରତ ମହଲ ନା ଆମର ତାନ୍ତିଆ ଟୋପେ? ତ ଆମର ମନେ ରଖିବା, ଆମର ଯେଉଁ ନାନା ସାହେବ ଥିଲେ, ତ ସିଏ ଥିଲେ କ'ଣ ନା କାନପୁରର ଯେତେବେଳେ ବ୍ରିଟିଶ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ଯେଉଁମାନେ ଠିଆ ହେଇଥିଲେ, ସେତେବେଳେ ନାନା ସାହେବ ଯିଏକି କାନପୁରରୁ ଛିଡ଼ା ହେଇଥିଲେ। ଓକେ, ବିଦ୍ରୋହ କରିଥିଲେ ବ୍ରିଟିଶମାନଙ୍କ ବିରୋଧରେ। ଓକେ, ତ ଆମର Nana Saheb is the right answer. Next question. Next number 14 question, who wrote Arthashastra? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଚାଣକ୍ୟ, କୌଟିଲ୍ୟ, ଆମର ମେଗାସ୍ଥିନିସ୍ ନା ଆମର ବୋଥ୍ ଏ ଆଣ୍ଡ ବି? ତ ଆମର ଚାଣକ୍ୟ, କୌଟିଲ୍ୟ, ତ ମନେ ରଖିବା ସେ ଦୁଇ ଜଣ ଯାକ କିଏ କି ସେଇ ଜଣେ। ଓକେ, ଆମର ଚାଣକ୍ୟ, କୌଟିଲ୍ୟ, ତାହେଲେ ବୋଥ୍ ଏ ଆଣ୍ଡ ବି ହେଉଛି ତ ଆମର ରାଇଟ୍ ଆନ୍ସର୍। ଓକେ, ଚାଣକ୍ୟ କିମ୍ବା କୌଟିଲ୍ୟ ସେ ଅର୍ଥଶାସ୍ତ୍ର ହିଁ ଲେଖିଥିଲେ। ଓକେ, ସେଥିରେ କି କ'ଣ ଲେଖା ହେଇଥିଲା? ରାଜନୀତି ଓ ଅର୍ଥନୀତି ବିଷୟରେ ଲେଖା ହେଇଥିଲା। ତ ଆମର ଚାଣକ୍ୟ କେଉଁ ରାଜାଙ୍କ ସମୟରେ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ସେ ମୌର୍ଯ୍ୟ ଡାଇନେଷ୍ଟି ସ୍ଥାପନା କରିବାରେ ବହୁତ ସାହାଯ୍ୟ କରିଥିଲେ। ଓକେ, ନେକ୍ସଟ ଆମର କ୍ୱେଶ୍ଚିନ୍ ହେଉଛି, who started the Bengal Renaissance? Okay, ତ ବେଙ୍ଗଲ ରେନାନ୍ସେସ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଆମର ଯେଉଁ ରେନାନ୍ସା କହୁଛେ, ତ କିଏ କରିଥିଲେ? ବେଙ୍ଗଲର ରେନାନ୍ସା କିଏ ଆଣିଥିଲେ? ରାଜା ରାମମୋହନ ରୟ, ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ବଙ୍କିମଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଟାଗୋର। ତ ଏ ସମସ୍ତେ ହିଁ ଆମର ହେଉଛନ୍ତି ବେଙ୍ଗଲର, ହଁ ନା ନାହିଁ? ତେଣୁ ଏ ୟାଙ୍କମାନଙ୍କ ମଧ୍ୟରୁ କିଏ ଆମର ଆଣିଥିଲେ ବେଙ୍ଗଲରେ ରେନାନ୍ସା କିଏ ଆଣିଥିଲେ? ତ ରାଜା ରାମମୋହନ ରୟ ହେଉଛନ୍ତି ରାଇଟ୍ ଆନ୍ସର୍। ଓକେ, ତ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଯେଉଁ ସତୀଦାହ ପ୍ରଥା ତ କୁ ଉଚ୍ଛେଦ କରିଥିଲେ କିଏ କରିଥିଲେ? ଆମର ରାଜା ରାମମୋହନ ରୟ। ଓକେ, ସେ କ'ଣ କରିଥିଲେ ନା ସାମାଜିକ ସୁଧାର ଆଣିଥିଲେ, ଆଧୁନିକ ଶିକ୍ଷାର ପ୍ରଚାର କରିଥିଲେ। ଓକେ, ତ ସତୀଦାହ ପ୍ରଥା ଯେଉଁଟା ଥିଲା ତାକୁ ବି ବନ୍ଦ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ୟାକୁ ମନେ ରଖିବା। Next number 16 question, who was the founder of the Maratha Empire? ତ ମରାଠା ସାମ୍ରାଜ୍ୟ ସ୍ଥାପକ କିଏ? ଆମେ ଶିବାଜୀ ମହାରାଜ କହିବା, ବାଜିରାଓ ନା ସମ୍ଭାଜୀ ନା ଆମର ରଘୁଜୀ ଭୋନ୍ସଲେ? ତ ରାଇଟ୍ ଆନ୍ସର୍ ମନେ ରଖିବା ଆମର ଯେଉଁ ଥିଲେ ଆମର ଶିବାଜୀ ମହାରାଜ, ତ ସିଏ ଥିଲେ ଆମର ମରାଠା ଏମ୍ପାୟାରର ସ୍ଥାପନା କରିଥିଲେ। ଓକେ, ତ 1700 ଶତାବ୍ଦୀରେ ସେ କରିଥିଲେ ପଶ୍ଚିମ ଭାରତରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 17, who is Indian emperor fought the Kalinga War? ଭାରତର କେଉଁ ଶାସକ କଳିଙ୍ଗ ଯୁଦ୍ଧରେ ଯୁଦ୍ଧ କରିଥିଲେ? ଆମର ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମୁଦ୍ରଗୁପ୍ତ ନା ଆମର ହର୍ଷ? ତ ମନେ ରଖିବା, ଆମର ଯେଉଁ କଳିଙ୍ଗ ୱାର୍ ହେଇଥିଲା କେବେ ହେଇଥିଲା? ମୁଁ ଏବେ ପଚାରୁଥିଲି ସମସ୍ତଙ୍କୁ କେବେ ହେଇଥିଲା। ତ ଆମର କଳିଙ୍ଗ ୱାର୍ ହେଇଥିଲା ଆମର କେବେ ନା 261 ବିସିରେ, ହଁ ନା ନାହିଁ? ତ ଏଇ ଯେଉଁ କଳିଙ୍ଗ ୱାର୍ ହେଇଥିଲା ତାର ଲିଡ୍ କିଏ କରିଥିଲେ ନା ତାକୁ ଆମର ଅଶୋକ ଲିଡ୍ କରିଥିଲେ। ଓକେ, ତ ଅଶୋକ ଥିଲେ କଳିଙ୍ଗ ଯୁଦ୍ଧରେ ଯୁଦ୍ଧ କରିଥିଲେ, ତାପରେ କଳିଙ୍ଗକୁ ସେ ଜିତିକିରି ବୌଦ୍ଧ ଧର୍ମକୁ ଅନୁସରଣ କରିଥିଲେ। ତ ଓକେ, ତ Ashoka is the right answer. Next ମନେ ରଖିବା କ୍ୱେଶ୍ଚିନ୍ ୟାକୁ। Next number 18 question, who founded the Sikh religion? Sikh ଧର୍ମକୁ କିଏ ସ୍ଥାପନା କରିଥିଲେ?
ତ ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ, ଗୁରୁ ତେଗ ବାହାଦୁର, ଗୁରୁ ଅର୍ଜୁନ ଦେବ, ଏଇ ଶିଖମାନଙ୍କ ଧର୍ମଗୁରୁ ଯେଉଁ ଅଛନ୍ତି, କେତେ ନମ୍ବର ଧର୍ମଗୁରୁଙ୍କ ଉପରେ କୋଶ୍ଚିନ୍ ଆସେ। ଓକେ, ତ ଧର୍ମ ସମ୍ମିଳନୀ, ଶିଖମାନଙ୍କ ଧର୍ମ ସମ୍ମିଳନୀ ଉପରେ କୋଶ୍ଚିନ୍ ଆସେ। ଓକେ, ତ ତେଣୁ ମନେ ରଖିବା କୋଶ୍ଚିନ୍। ମୁଁ ତ ନିହାତି ଭାବରେ ସେ କୋଶ୍ଚିନ୍ ଆଣୁଛି କିଛି କିଛି, ୟା ପୂର୍ବ ଭିଡ଼ିଓରେ ବି କିଛି ଆଣିଥିଲି। ଆଜିର ହେଉଛି ଫାଉଣ୍ଡର କିଏ କରିଥିଲେ ଶିଖ ରିଲିଜନକୁ? ନା ଆମର କିଏ କରିଥିଲେ? ନା ଆମର ଗୁରୁ ନାନକ କରିଥିଲେ। ଆଜ୍ଞା, ମନେ ରଖିବାକୁ। ତ ଗୁରୁ ନାନକ କେବେ କରିଥିଲେ? ନା ଆମର 1469 ଟୁ ଆମର 1539। ଓକେ, ଆମର 1539। ତ ଏଇ ସମୟରେ ସେ ଏଷ୍ଟାବ୍ଲିଶ କରିଥିଲେ ଶିଖ ଧର୍ମକୁ। ଓକେ, ତ ଶିଖ ଧର୍ମ ସ୍ଥାପନା କରିଥିଲେ। Number 19 question, ତ who was the first Governor General of independent India? ତ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଶ୍ରୀ ରାଜଗୋପାଳଚାରୀ, ଲର୍ଡ଼ ମାଉଣ୍ଟ ବେଟେନ୍, ରାଜେନ୍ଦ୍ର ପ୍ରସାଦ ନା ଜବାହରଲାଲ ନେହେରୁ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ସି ରାଜଗୋପାଳଚାରୀ। ତ ଆମର ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। C Rajagopalachari served as the first Indian Governor General 1948 ଆଉ 1950। Okay, 48 to 50, ସେ ଜମା 2 ବର୍ଷ ପାଇଁ। ଇଣ୍ଡିପେଣ୍ଡେନ୍ସ ପରେ ଆମର ପ୍ରଥମ 2 ବର୍ଷ ସେ ଆମର କ'ଣ ଥିଲେ? ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 20, who was the founder of the Vijayanagar Empire? ତ ଆମର ଯେଉଁ ଅଛନ୍ତି କିଏ, ଯିଏକି ଆମର ବିଜୟନଗର ଏମ୍ପାୟାରର ସାମ୍ରାଜ୍ୟର ସ୍ଥାପକ କିଏ ଥିଲେ? ହରିହର, ବୁକାରାୟ ନା ଆମର କୃଷ୍ଣଦେବ ରାୟ ନା ଆମର ଦେବରାୟ? ତ ମନେ ରଖିବା, ଆମର ଯେଉଁ ହରିହର ଥିଲେ, ଓକେ, ପ୍ରଥମ ହରିହର ପ୍ରଥମ ଯିଏ ଥିଲେ, ସିଏ ଆମର ବିଜୟନଗର ଏମ୍ପାୟାର ସ୍ଥାପନା କରିଥିଲେ। ଓକେ, ତ ଯେଉଁଟାକି କହୁଛେ ଆମେ ହରିହର ପ୍ରଥମ and Bukka Raya founded the Vijayanagar Empire 1336ରେ ହିଁ କରିଥିଲେ। ଓକେ, ସେ ଦକ୍ଷିଣ ଭାରତରେ ବିଜୟନଗର ସାମ୍ରାଜ୍ୟ ସ୍ଥାପନ କରିଥିଲେ କେବେ ନା 1336ରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number question 21, who was the first Indian woman to become President of India? ତ ଭାରତର ପ୍ରଥମ ଭାରତୀୟ ମହିଳା ରାଷ୍ଟ୍ରପତି କିଏ ଥିଲେ? ଆମେ ତ ଜାଣିଛେ କିଏ ନା ଆମର ପ୍ରତିଭା ପାଟିଲ ଥିଲେ ଆମର ପ୍ରଥମ ମହିଳା ରାଷ୍ଟ୍ରପତି। ଓକେ, ସେ କେବେ ଆସିଥିଲେ? ମନେ ରଖିବା, 2007ରେ ହିଁ ସେ ଆମର ରାଷ୍ଟ୍ରପତି ହେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 22, who was the main architect of the Indian Penal Code? ତ ଭାରତୀୟ ଦଣ୍ଡାଇ ନିୟମ ମାନେ ଯେଉଁଟା କହୁଛେ IPC ଧାରା, ହଁ ନା? ତ ସେ IPC ଧାରାର ମୁଖ୍ୟ ନିର୍ମାତା କିଏ? ମାନେ ଇଣ୍ଡିଆନ୍ ପେନାଲ କୋଡ଼ର ଯେଉଁ ନିର୍ମାତା କିଏ? ତ ଲର୍ଡ଼ ମ୍ୟାକଲେ ନା ଆମର ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ ଡେଲହାଉସି ନା ଆମର ଥୋମାସ୍ ମୁନରୋ? ତ ଆମର ମନେ ରଖିବା, ଯେଉଁ ଆମର ଥିଲେ ଲର୍ଡ଼ ମ୍ୟାକାଲେ। ଓକେ, ତ ଲର୍ଡ଼ ମ୍ୟାକାଲେ ହେଉଛନ୍ତି ଆମର IPCର ନିର୍ମାତା। ଓକେ, ସେ ଯେଉଁ ଆମର ଥିଲା 1860ରେ କ'ଣ କରିଥିଲେ ନା ଆମର IPC ମସଦା ସେ ତିଆରି କରିଥିଲେ। ଓକେ, ଯେଉଁଟାକି ଆଜି ବି ମଧ୍ୟ ଆଇନର ଗୋଟେ ଆଧାର ବୋଲି ଆମେ କହୁଛେ। ପେନାଲ କୋଡ଼୍ ଅଛି ନା, ଇଣ୍ଡିଆନ୍ ପେନାଲ କୋଡ଼୍। ଓକେ, ତ ସିଏ ହିଁ ତିଆରି କରିଥିଲେ, ମନେ ରଖିବାକୁ। Next number, who was known as the Iron Man of India? ତ ଭାରତର ଲୌହ ପୁରୁଷ ଆମେ କାହାକୁ କହିବା? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ। ତ ଆମର ରାଇଟ୍ ଆନ୍ସର୍ କ'ଣ ନା ଆମର ଯେଉଁ ସର୍ଦ୍ଦାର ପଟେଲ ଯେଉଁ ଥିଲେ, ତ ତାଙ୍କୁ ଆମେ କହିବା ଆଇରନ୍ ମ୍ୟାନ୍। ଓକେ, ତ ସ୍ୱାଧୀନ ଭାରତ ମାନେ ସର୍ଦ୍ଦାର ପଟେଲ ସ୍ୱାଧୀନ ପରେ କ'ଣ କରିଥିଲେ ସେ? କ'ଣ କରିଥିଲେ ନା ଯେତେ ରାଜପୁରୋହିତ ଯେଉଁ ସ୍ୱାଧୀନ ଭାରତରେ ଯେତେ ସବୁ ଥିଲା, ହଁ ନା ନାଇଁ, ମାନେ ପ୍ରିନ୍ସଲି ଷ୍ଟେଟ୍ ଯେଉଁ ସବୁ ଥିଲା, ସେ କ'ଣ କରିଥିଲେ ନା ତାଙ୍କ ବୁଦ୍ଧି ବଳରେ ସେ କ'ଣ କରିଥିଲେ, ସେ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ଆମର ମିଶାଇ ଦେଇଥିଲେ, ମାନେ ଏକାଠି କରିକି ଇଣ୍ଡିଆ ଫର୍ମେସନ୍ କରାଇଥିଲେ। ଓକେ, ତେଣୁ ସେ ବହୁତ ହିଁ ବଢ଼ିଆ କାମ କରିଥିଲେ, ସେଥିପାଇଁ ତାଙ୍କୁ ଆଇରନ୍ ମ୍ୟାନ୍ ବୋଲି କୁହାଯାଇଥିଲା। ଓକେ, ତେଣୁ ଭାରତର ଲୌହ ପୁରୁଷ ବୋଲି ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 24, which treaty ended the first Anglo Maratha War? ତ ପ୍ରଥମ ଯେଉଁ ଆଙ୍ଗ୍ଲୋ ମାରାଠା ଯୁଦ୍ଧକୁ କେଉଁ ସନ୍ଧି ଆମର ସମାପ୍ତ କରିଥିଲା? ଆମର ଟ୍ରିଟି ଅଫ୍ ସାଲବାଇ ନା ଆମର ପୁରନ୍ଦର ନା ଆମର ବାସେଇନ ନା ଆମର ମାଡ୍ରାସ? ତ ଆମର କେଉଁ ସନ୍ଧି ନା ଆମର ମନେ ରଖିବା ସାଲବାଇ ସନ୍ଧି ଯେଉଁଟା ଅଛି, ତ ସେଇ ସାଲବାଇ ସନ୍ଧି କ'ଣ କରିଥିଲା ନା ଆମର ପ୍ରଥମ ଆଙ୍ଗ୍ଲୋ ମରାଠା ଯୁଦ୍ଧକୁ ସମାପ୍ତ କରିଥିଲା। ଓକେ, ତ ଏଇଟା ମନେ ରଖିବା ଟିକେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 25, who was the first Indian woman to win a Nobel Prize? ତ ଭାରତର ପ୍ରଥମ ମହିଳା ନୋବେଲ ପୁରସ୍କାର ପାଇଥିଲେ କିଏ? ତ ମଦର ଟେରେସା, ଆମର ଅମର୍ତ୍ୟ ସେନ ନା ଆମର ମାଲାଲା ୟୁସାଫଜାଇ ନା ଆମର ସରୋଜିନୀ ନାଇଡୁ? ତ ଆମ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ଯେଉଁ ଥିଲେ ମଦର ଟେରେସା। ଓକେ, ତ ମଦର ଟେରେସା ଥିଲେ ଆମର ଯିଏକି ପ୍ରଥମ ମହିଳା ଭାରତର ଯିଏକି ନୋବେଲ ପୁରସ୍କାର ପାଇଥିଲେ। ଓକେ, ସେ 1979ରେ ପାଇଥିଲେ, 1970।
9ରେ ପାଇଥିଲେ। ଓକେ, ସେ ମାନବ ସେବାରେ ତାଙ୍କ ନିଜ ଜୀବନକୁ ଲଗେଇ ଦେଇଥିଲେ, ତେଣୁ ସେ ନୋବେଲ ଶାନ୍ତି ପୁରସ୍କାର ଜିତିଥିଲେ। Okay, next question. Next number 26 question, which emperor is known for promoting art and literature in Mughal period? ତ ମୁଗଲ ଯୁଗରେ କୁହାଯାଏ ଯେ କିଏ କଳା ଓ ସାହିତ୍ୟ ବେଶୀ ପ୍ରଚାର କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ ନା ଆମର ଔରଙ୍ଗଜେବ? ଆକବର ଥିଲେ ଆମର କଳାପ୍ରେମୀ, ତ ସିଏ କଳା ଓ ସାହିତ୍ୟକୁ ପ୍ରଚାର କରିଥିଲେ। ଆକବର ନିଜେ ବି ପୁସ୍ତକ ଲେଖିଥିଲେ। ଯେହେତୁ ଆକବର ବହୁତ କମ୍, ରାଇଟ୍ ଆନ୍ସର୍ ଆକବର, ଯିଏକି ସାହିତ୍ୟ, ଚିତ୍ରକଳା ଏସବୁକୁ ସେ କ'ଣ କରୁଥିଲେ? ପ୍ରଚାର କରୁଥିଲେ। ଓକେ, ସଂସ୍କୃତିକି ପ୍ରଚାର ବି କରୁଥିଲେ। ତେଣୁ Akbar is the right answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the first female ruler of Delhi Sultanate? ତ ଦିଲ୍ଲୀ ସୁଲତାନେଟ୍ର ପ୍ରଥମ ମହିଳା ଶାସକ କିଏ ଥିଲେ? ରେଜିଆ ସୁଲତାନ, ଆମର ଚାନ୍ଦ ବିବି ନା ଆମର ନୁରଜାହାନ, ମମତାଜ ମହଲ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଥିଲେ ରେଜିଆ ସୁଲତାନ, ଯିଏକି ଥିଲେ ପ୍ରଥମ କ'ଣ ଥିଲେ, ଏକମାତ୍ର ମହିଳା ଶାସକ ଥିଲେ ଦିଲ୍ଲୀ ସୁଲତାନର। ଓକେ, ତ ଆମେ A is the right answer. Next question ଯିବା ଆମେ। Next number 28, which Indian state was the last to join the Indian Union? ତ ଭାରତୀୟ ସଂଘରେ ସ୍ଥାନ ନେବାରେ ଶେଷ ରାଜ୍ୟ କାହା କେଉଁଟା? ସିକିମ, ଗୋଆ, ମଣିପୁର ନା ଆମର ତ୍ରିପୁରା? ତ ମନେ ରଖିବା ଆମେ, ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେଉଁ ସିକିମ ଥିଲା, okay, Sikkim became the 20, ତ ଆମର 22ତମ ରାଜ୍ୟ ହେଇଛି। ଓକେ, କେବେ ହେଇଥିଲା ମନେ ରଖିବା, ଆମର 1975ରେ ହେଇଥିଲା। ଓକେ, ତ ଭାରତୀୟ ସଂଘରେ ସ୍ଥାନ ନେବାରେ ଶେଷ ରାଜ୍ୟ ହେଉଛି ଆମର ସିକିମ। Next question. Next, who was the leader of the salt Satyagraha? ତ ଲବଣ ସତ୍ୟାଗ୍ରହର ନେତା କିଏ ଥିଲେ? ତ ଆମର ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ଆମର ସର୍ଦ୍ଦାର ପଟେଲ? ତ ଆମର ରାଇଟ୍ ଆନ୍ସର୍ ଆମର କ'ଣ ହେଉଛି ନା ଆମର ଗାନ୍ଧିଜୀ ଥିଲେ। ମହାତ୍ମା ଗାନ୍ଧୀ ହିଁ ହେଉଛନ୍ତି ସଲ୍ଟ ସତ୍ୟାଗ୍ରହର ନେତା। କେବେ କରିଥିଲେ? ଆମର 1930ରେ କରିଥିଲେ। ଓକେ, ତ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର next number 30 question, who was the last Governor General of independent India? ତ ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସି ରାଜଗୋପାଳଚାରୀ, ଲର୍ଡ଼ ମାଉଣ୍ଟ ବେଟନ୍ ନା ଆମର ରାଜେନ୍ଦ୍ର ପ୍ରସାଦ ନା ଆମର ଜବାହରଲାଲ ନେହେରୁ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ସି ରାଜଗୋପାଳଚାରୀ ଥିଲେ, ତ ସିଏ ଥିଲେ ଆମର କେବେ ନା ଆମର 1948ରେ। ଓକେ, ତ 1948ରେ ସିଏ କ'ଣ ନା ଆମର 1948 to 1950, okay, ତ ସେ ପର୍ଯ୍ୟନ୍ତ କ'ଣ କରିଥିଲେ ନା ସେଇ ପର୍ଯ୍ୟନ୍ତ ଆମର ଶେଷ ଗଭର୍ଣ୍ଣର ଜେନେରାଲ ଭାବରେ କାମ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who founded the Deccan Sultanate? Okay, ତ ଡେକାନ ସୁଲତାନକୁ କିଏ ସ୍ଥାପନା କରିଥିଲେ? ଆମର ବାହମନୀ, ତାପରେ ଆସିଲା ଆଦିଲ ସାହି ବଂଶ, ଯେଉଁଟା କହିବା ଆମେ କୁତବ ସାହି ଡାଇନେଷ୍ଟି ନା ଆମର ନନ୍ ଅଫ୍ this. ତ ଓକେ, ଏଥିରୁ କେଉଁଠି ହେବ ରାଇଟ୍ ଆନ୍ସର୍ ନା ଆମର ରହୁଛନ୍ତି ଯେଉଁ ବାହମାନୀ ଡାଇନେଷ୍ଟି। ଓକେ, ତ ସେ ଡେକାନ ସଲତାନକୁ ସ୍ଥାପନା କରିଥିଲେ। ଓକେ, ତ ବାହମାନୀ ଡାଇନେଷ୍ଟି ଯେଉଁ ଆମର କହିବା ଆମର 1347 to 1527 ପର୍ଯ୍ୟନ୍ତ ସେ ଡେକାନ ସଲତାନରେ ଆରମ୍ଭ କରିଥିଲେ। ଓକେ, ସେ ପର୍ଯ୍ୟନ୍ତ ସେମାନେ ରାଜୁତି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 32, who wrote Gitanjali? ତ ଗୀତାଞ୍ଜଳି କିଏ ଲେଖିଥିଲେ? ତ ଗୀତାଞ୍ଜଳି ମନେ ରଖିବା ଆମର 1913ରେ ଆମର ଲେଖିଥିଲେ କିଏ ନା ଆମର ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଆଉ ଯେଉଁଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ବି ମଧ୍ୟ ମିଳିଥିଲା। ତ ରାଇଟ୍ ଆନ୍ସର୍ ହେଉଛି ଆମର ଏ। ନେକ୍ସଟ ନମ୍ବର ହେଉଛି 33, who was the founder of the Indian National Congress? ତ ଭାରତୀୟ ଜାତୀୟ କଂଗ୍ରେସର ଆମର ସ୍ଥାପକ କିଏ ଥିଲେ? ଆମର ଯଦି ଅପସନ୍ ଦେଖୁଛେ, ଆମର ଆଲାନ ଅକ୍ଟାଭିଆନ ହ୍ୟୁମ୍, ଦାଦାଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଥିଲେ ଆଲାନ ଅକ୍ଟାଭିଆନ ହ୍ୟୁମ୍। ଓକେ, ତ ସିଏ ଆମର ଥିଲେ ଆମର କଂଗ୍ରେସର ସ୍ଥାପକ। ଓକେ, ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପକ ସିଏ ଥିଲେ। କେବେ ହେଇଥିଲା ଆମର ଜାତୀୟ କଂଗ୍ରେସ ସ୍ଥାପନା? ଓକେ, 1885। ଆମେ ମନେ ରଖିବା 1885, ଯେଉଁଟାକି ଆମର କହିବା କଂଗ୍ରେସ ସ୍ଥାପନା ସେ କରିଥିଲେ। ଓକେ, ତ ଏଇଟା କାହିଁକି ହେଇଥିଲା ନା ରାଜନୈତିକ ଆଲୋଚନା ପାଇଁ ଆମର ହେଇଥିଲା। ଆଲାନ ଅକ୍ଟାଭିଆନ ହ୍ୟୁମ୍ ଯିଏକି କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପକ ଥିଲେ। ଏଇଟା ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ। କେବେ ସ୍ଥାପନ ହେଇଥିଲା ବି 1885ରେ ବୋଲି କୋଶ୍ଚିନ୍ ଆସେ। ଆମର next question, who was the first woman Prime Minister of India? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଆମର କିଏ? ତ ଆମର କିଏ ନା ଆମର ଯେଉଁ ଇନ୍ଦିରା ଗାନ୍ଧୀ ରହୁଛନ୍ତି। ଓକେ, ତ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଯିଏକି ସ୍ୱାଧୀନ ଭାରତ ପରେ ହେଇଥିଲେ। Okay, next question. Next, who built the Konark Sun Temple? ତ ନରସିଂହ ଦେବ, ଅନଙ୍ଗଭୀମ ଦେବ ନା ଆମର ଖାରବେଳ ନା ମୁକୁନ୍ଦ ଦେବ? ତ ଆମେ ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଉଛି। ତ ନରସିଂହ ଦେବ ଯିଏକି ଆମର କରିଥିଲେ। କେବେ କରିଥିଲେ ନା ଆମ କ'ଣ 13th century ବେଳକୁ ସେ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the leader of the revolt of 1857 in Jhansi? ତ ଝାନ୍ସୀରେ ଯେଉଁ ବିଦ୍ରୋହ ହେଇଥିଲା, ତ ସେ ତାର କିଏ ନେତା କିଏ ଥିଲେ? ଆମର ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ ନା ଆମର ନାନା ସାହେବ ନା ଆମର ବେଗମ ହଜରତ ମହଲ? ତ ମନେ ରଖିବା, ତ ରାଣୀ ଲକ୍ଷ୍ମୀବାଇ ଥିଲେ ଆମର 1857 ବିଦ୍ରୋହରେ। ଆମର ତ 1857ରେ ବହୁତ ସାରା ବିଦ୍ରୋହ ହେଇଥିଲା। ମୁଁ କହିଥିଲି ନାନା ସାହେବ କେଉଁଥିରେ ଆମର କେଉଁ ଜାଗାରୁ ଆମର ସେ ବିଦ୍ରୋହ କରିଥିଲେ। ତ 1857 ଯେଉଁ ଆମର ହେଇଥିଲା ଝାନ୍ସୀରେ, ତ ରାଣୀ ଲକ୍ଷ୍ମୀବାଇ ତାର ନେତୃତ୍ୱ ନେଇଥିଲେ। ଓକେ, ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 37, who wrote Discovery of India? ତ ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ନା ଆମର ଏସ୍ ରାଧାକୃଷ୍ଣନ? ତ ଆମ ରାଇଟ୍ ଆନ୍ସର୍ ହେଉଛି ଯେ ଆମର ଜବାହରଲାଲ ନେହେରୁ, ଯିଏକି ଲେଖିଥିଲେ କ'ଣ ନା ଡିସ୍କଭରି ଅଫ୍ ଇଣ୍ଡିଆ। ତ ଜବାହରଲାଲ ନେହେରୁ ହେଉଛି ରାଇଟ୍ ଆନ୍ସର୍। ତ ଯେତେବେଳେ 1942 to 46 ଭିତରେ ସେ କ'ଣ ଥିଲେ ନା ଜେଲରେ ଥିଲେ। ତ ଜେଲରେ ଥିଲାବେଳେ ସେ ଲେଖିଥିଲେ Discovery of India. Next question ଯିବା ଆମେ। ଆଉ next question, who was the founder of the Mughal Empire? ଯେମିତିକି ଏବେ କ୍ୱେଶ୍ଚିନ୍ ପଚାରିଥିଲେ ଆମର ମୌର୍ଯ୍ୟ ଏମ୍ପାୟାର କିଏ ଫାଉଣ୍ଡର ଥିଲେ, ନନ୍ଦ ଡାଇନେଷ୍ଟିର କିଏ ଥିଲେ ଫାଉଣ୍ଡର। ତ ସେମିତି ମୁଗଲ ଏମ୍ପାୟାର ଆମର ସ୍ଥାପକ କିଏ ଥିଲେ ନା ବାବର, ହୁମାୟୁନ, ଆକବର ନା ଆମର ଔରଙ୍ଗଜେବ? ତ ଆମର ଯେଉଁ ଥିଲେ ଆମର ବାବର। ଓକେ, ତ ବାବର ହେଉଛନ୍ତି ଯିଏକି ମୁଗଲ ସାମ୍ରାଜ୍ୟର ସ୍ଥାପକ। ସେ ଆମର କ'ଣ କରିଥିଲେ? ଆମର ପାନିପତ ଯେଉଁ ଯୁଦ୍ଧ ହୋଇଥିଲା, ଓକେ, 1524ରେ ପ୍ରଥମ ପାନିପତ ଯୁଦ୍ଧରେ ସେ ମୁଗଲ ସାମ୍ରାଜ୍ୟକୁ ସ୍ଥାପନ କରିଥିଲେ। ମନେ ରଖିବା, ବହୁତ ହିଁ important. Next question number 39, who was the first woman to climb Mount Everest from India? ଭାରତରୁ ପ୍ରଥମ ମହିଳା କିଏ କିଏ ଏଭରେଷ୍ଟ ଚଢ଼ିଥିଲେ? ଆମର ବଚେନ୍ଦ୍ରୀ ପାଲ, ଆମର ସନ୍ତୋଷ ଯାଦବ, ଜାମସେନପା। ତ ଆମର ଏଥିରୁ କିଏ ଆମର ଯିଏକି ପ୍ରଥମେ ମହିଳା ଯିଏକି ଏଭରେଷ୍ଟ ଚଢ଼ିଥିଲେ? ତ ମନେ ରଖିବା, ଆମର ଯେଉଁ ଥିଲେ ଆମର ବଚେନ୍ଦ୍ରୀ ପାଲ। ଓକେ, ତ ସିଏ ଯିଏକି ପ୍ରଥମ ମହିଳା ଯିଏକି ଏଭରେଷ୍ଟ ଚଢ଼ିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ତ ଏବେ ମୁଁ କହୁଥିଲି ମୌର୍ଯ୍ୟ ଡାଇନେଷ୍ଟିର କିଏ ସ୍ଥାପକ ଥିଲେ, ମୁଁ କହିଥିଲି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଏଇଠି ଏବେ କ୍ୱେଶ୍ଚିନ୍ ଆସିଲା ଯେ ମୌର୍ଯ୍ୟ ବଂଶର ଶେଷ ରାଜା କିଏ ଥିଲେ? Who was the last ruler of the Maurya dynasty? ତ ମୌର୍ଯ୍ୟ ବଂଶର ଶେଷ ରାଜା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ଅଶୋକ ନା ଆମର ବୃହଦ୍ରଥ? ତ ଆମେ ମନେ ରଖିବା, ଆମର ଯେଉଁ ଥିଲେ ଆମର ବୃହଦ୍ରଥ, ତ ସିଏ ଆମର ଥିଲେ କ'ଣ ନା ମୌର୍ଯ୍ୟ ଡାଇନେଷ୍ଟିର ଆମର ଶେଷ ରାଜା। ଓକେ, ପୁଷ୍ୟମିତ୍ର ଶୃଙ୍ଗ ଯିଏକି କ'ଣ କରିଥିଲେ? ହତ୍ୟା କରିଥିଲେ ବୃହଦ୍ରଥଙ୍କୁ। ତେଣୁ ବୃହଦ୍ରଥ ଥିଲେ ଆମର ମୌର୍ଯ୍ୟ ବଂଶର ଶେଷ ରାଜା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 41, who lead the Indigo Revolt in Bengal? A question ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା। ତ ବେଙ୍ଗଲରେ ଯେଉଁ ନୀଳ ବିଦ୍ରୋହ ହେଇଥିଲା, କିଏ ନେତୃତ୍ୱ କରିଥିଲେ? ଆମର ଦିଗମ୍ବର ବିଶ୍ୱାସ, ରାଣୀ ଲକ୍ଷ୍ମୀବାଇ, ଆମର ଦାଦା ଭାଇ ନୌରୋଜୀ ନା ଆମର ବାଲଗଙ୍ଗାଧର ତିଲକ? ମନେ ରଖିବା, ଯେଉଁ ଦିଗମ୍ବର ବିଶ୍ୱାସ ଥିଲେ, ସିଏ ଆମର କ'ଣ କରିଥିଲେ? 1890ରେ, ଅଠର ସରି 1859 ଟୁ 59 60 ଭିତରେ ସେ କ'ଣ କରିଥିଲେ ନା ନୀଳ, ଯେଉଁ ନୀଳ ଆମର ଥିଲା, ନୀଳ ମାନେ ଆମେ କହୁଛେ ନା ନୀଳ ଯେଉଁ ଆମର ଚାଷ କରାହେଉଥିଲା, ତ ଆମର ଯେଉଁ ଇଣ୍ଡିଗୋ ମାନେ କୃଷକଙ୍କ ପାଇଁ ସେ କ'ଣ କରିଥିଲେ ନା ବ୍ରିଟିଶ ବିରୋଧରେ କରିଥିଲେ, ବିଦ୍ରୋହ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 42, who was the founder of the Satavahana dynasty? Next question, who was the founder of the Satavahana dynasty? Satavahana ବଂଶର ଆମର ସ୍ଥାପକ କିଏ ଥିଲେ? ଆମର ସିମୁକ ନା ଆମର ଗୌତମୀ ପୁତ୍ର ସାତକର୍ଣ୍ଣୀ ନା ଆମର ପୁଲମାଭି ନା ଆମର ହଳ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ସିମୁକ ଥିଲେ। ଓକେ, ତ Simuka established the Satavahana dynasty in the first century BC. Okay, ତ ରାଇଟ୍ ଆନ୍ସର୍ ହେଉଛି ଆମର ସିମୁକ। Next number 43, who was the first Indian to win Nobel Prize? ତ who was the first Indian to win a Nobel Prize? ତ ଭାରତର ପ୍ରଥମ ଭାରତୀୟ ଯିଏକି ନୋବେଲ ପୁରସ୍କାର ଜିତିଥିଲେ? ରବୀନ୍ଦ୍ରନାଥ ଠାକୁର, CV Raman, ମଦର ଟେରେସା ନା ଅମର୍ତ୍ୟ ସେନ? ତ ଆମେ ମନେ ରଖିବା, ଆମର ଯେଉଁ ଗୀତାଞ୍ଜଳି କିଏ ଲେଖିଥିଲେ? ଆମର ଗୀତାଞ୍ଜଳି କିଏ ଲେଖିଥିଲେ ନା ଆମର ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ଓକେ, ତ ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ପାଇଁ ପାଇଥିଲେ କ'ଣ ନା ଆମର ନୋବେଲ ପୁରସ୍କାର। କେବେ ପାଇଥିଲେ ନା ଆମର 1913ରେ ପାଇଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା। ତ 1913ରେ ସେ ଆମର ଗୀତାଞ୍ଜଳି ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ। Next question, who was the leader of the revolt of 1803 against the British in Odisha? ତ 1803ରେ ଓଡ଼ିଶାରେ ବ୍ରିଟିଶ ବିରୋଧରେ ବିଦ୍ରୋହ ନେତା କିଏ କରିଥିଲେ? ଆମର ବକ୍ସି ଜଗବନ୍ଧୁ ନା, ସରି, ବକ୍ସି ଜଗବନ୍ଧୁ ଦୁଇଥର ଆସିଯାଇଛି। ତ ବକ୍ସି ଜଗବନ୍ଧୁ ନା ଆମର ଖୋର୍ଦ୍ଧାର ଆମର ପାଇକମାନେ ନା ଆମର ମୁକୁନ୍ଦ ଦେବ? ତ ମନେ ରଖିବା, ଆମର ଯେଉଁ ଥିଲେ କିଏ ଆମର ବକ୍ସି ଜଗବନ୍ଧୁ, ସେ ହିଁ ଆମର କ'ଣ କରିଥିଲେ ନା 1817ରେ ଯେଉଁ ପାଇକ ବିଦ୍ରୋହର ସେ ନେତୃତ୍ୱ ନେଇଥିଲେ। ଓକେ, ତ 1817ରେ ଆମର ଓଡ଼ିଶାରେ ପାଇକ ବିଦ୍ରୋହ ହେଇଥିଲା ଆଉ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ଆମର ବକ୍ସି ଜଗବନ୍ଧୁ। Okay, next question.
ଆମର next number 45 question, who was the first Indian to go to space? ତ ଭାରତ ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ କିଏ? ଆମର ରାକେଶ ଶର୍ମା ନା ଆମର କଳ୍ପନା ଚାୱଲା ନା ଆମର ସୁନିତା ୱିଲିୟମ ନା ଆମର ବିକ୍ରମ ସାରାଭାଇ? ତ ରାଇଟ୍ ଆନ୍ସର୍ ହେଉଛି କିଏ ନା ଆମର କିଏ ଯାଇଥିଲେ? ଆମର ରାକେଶ ଶର୍ମା, ଯିଏକି ଯାଇଥିଲେ କ'ଣ ଆମର ସ୍ପେସ୍କୁ ଯାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next number 46 question, who was the founder of the Gupta Empire? ତ ଗୁପ୍ତ ସାମ୍ରାଜ୍ୟର ସ୍ଥାପକ କିଏ? ଚନ୍ଦ୍ରଗୁପ୍ତ ପ୍ରଥମ, ସମୁଦ୍ରଗୁପ୍ତ, ଆମର ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନା ଆମର କୁମାରଗୁପ୍ତ? ମନେ ରଖିବା, ଆମର ଚନ୍ଦ୍ରଗୁପ୍ତ, ଯିଏକି ପ୍ରଥମ ଚନ୍ଦ୍ରଗୁପ୍ତ, ଯିଏକି ରଖିଥିଲେ, କ'ଣ କରିଥିଲେ? ଆମର ଗୁପ୍ତ ସାମ୍ରାଜ୍ୟର ସ୍ଥାପକ ଥିଲେ। ଓକେ, ତ ସେ କ'ଣ କରିଥିଲେ? ଆମର କ'ଣ କରିଥିଲେ ନା ଆମର ଗୁପ୍ତ ସାମ୍ରାଜ୍ୟର ସ୍ଥାପକ କରିଥିଲେ। Next question. Next number 47, who lead the Champaran Satyagraha? Champaran ସତ୍ୟାଗ୍ରହକୁ କିଏ ନେତୃତ୍ୱ କରିଥିଲେ? ମହାତ୍ମା ଗାନ୍ଧୀ, ଲାଲା ଲଜପତ ରାୟ, ଆମର ବାଲଗଙ୍ଗାଧର ତିଲକ ନା ବିପିନ ଚନ୍ଦ୍ର ପାଲ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ମହାତ୍ମା ଗାନ୍ଧୀ ଥିଲେ, ତ ସେ କ'ଣ କରିଥିଲେ ନା ଚମ୍ପାରଣ ମୁଭମେଣ୍ଟ କରିଥିଲେ। ତ କୋଶ୍ଚିନ୍ ଆସେ ଯେ ଚମ୍ପାରଣ ମୁଭମେଣ୍ଟ କେବେ ହେଇଥିଲା ଆଉ କେଉଁଥିପାଇଁ ହେଇଥିଲା। ୟାକୁ ବହୁତ ହି ଇମ୍ପୋର୍ଟାଣ୍ଟ, ମନେ ରଖିବା। ଆମର ଚମ୍ପାରଣ ମୁଭମେଣ୍ଟ ହେଇଥିଲା 1970ରେ। କେଉଁଥିପାଇଁ ହେଇଥିଲା ନା ଆମ 1917ରେ ଯେଉଁ ଥିଲା ଆମର ଇଣ୍ଡିଗୋ ଫାର୍ମର୍ସମାନଙ୍କ ପାଇଁ, ଇଣ୍ଡିଗୋ ପାଇଁ, ଆମର ଇଣ୍ଡିଗୋ ଇସ୍ୟୁ ପାଇଁ ଆମର କ'ଣ କରିଥିଲେ? ତ ଏଇ ଚମ୍ପାରଣ ମୁଭମେଣ୍ଟ ହେଇଥିଲା। ଓକେ, ତ ଆମର ରାଇଟ୍ ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। Next number 48, who was the first Governor General of Bengal? ତ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱାରେନ୍ ହାଷ୍ଟିଂସ୍, ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ କର୍ଜନ ନା ୱିଲିୟମ ବେଣ୍ଟିକ୍? ତ ଆମର ରାଇଟ୍ ଆନ୍ସର୍ ହେଉଛି ଯେ ୱାରେନ୍ ହାଷ୍ଟିଂସ୍ ଯେଉଁ ଥିଲେ ଆମର, ତ ସିଏ ଆମର କ'ଣ କରିଥିଲେ ନା ଆମର ବେଙ୍ଗଲର କାର୍ଯ୍ୟଭାର ସମ୍ଭାଳିଥିଲେ। କେତେ ଦିନ ପାଇଁ ନା ଆମର 1773ରୁ ସିଏ ଆସିଥିଲେ 83 ପର୍ଯ୍ୟନ୍ତ, ଯିଏକି ଆମର ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Our next question, who was the ruler during the construction of the Ajanta cave? ତ ଅଜନ୍ତା ଯେଉଁ ଗୁମ୍ଫା ଆମର ତିଆରି ହେଉଥିଲା, ତ ସେଇ ସମୟରେ ଆମର ଶାସକ କିଏ ଥିଲେ? ଆମର ଅଜନ୍ତା ଗୁମ୍ଫା ବି କିଏ ବି ତିଆରି କରିଥିଲେ? ସେଥିରୁ ଆମେ ଜଣାପଡ଼ିଯିବ ହର୍ଷ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା ଆମର ବାକାତକ ଶାସକ ନା ଆମର ଅଶୋକ କରିଥିଲେ? ନା ଆମର ମନେ ରଖିବା, ଆମର ଯେଉଁ ବାକାତକ ଶାସକ ଯେଉଁ ଥିଲେ, ଓକେ, ତ ଅଜନ୍ତା ଗୁମ୍ଫା ଗୁଡ଼ିକୁ ସେ ତିଆରି କରିଥିଲେ, ମାନେ ସେଇ ସମୟରେ। ଓକେ, ତ ସେଇ ସମୟରେ, ତାଙ୍କ ସମୟରେ ଆମର ଅଜନ୍ତା କେଭ୍ ତିଆରି ହେଇଥିଲା। ତ ଆଜିର last question 50, which Indian ruler is associated with the Din e Ilahi religion? ମାନେ ଦିନ ଇ ଇଲାହି ଧର୍ମ ସହିତ କୌଣସି ଭାରତୀୟ ଶାସକ କିଏ ସମ୍ପର୍କିତ ଥିଲେ? ଆକବର, ଜହାଙ୍ଗୀର ନା ଆମର ଔରଙ୍ଗଜେବ ନା ଆମର ଶାହଜାହାନ? ତ ମନେ ରଖିବା, ଆମର ଏଇଟା ବହୁତ ଗୁଡ଼ିଏ ମାନେ ଆମର ସିଏ କ'ଣ କରୁଥିଲେ? ଆମର ଆକବର ହେଉଛି ଆମର ତ ରାଇଟ୍ ଆନ୍ସର୍, କାହିଁକିନା ଆକବର ସବୁ ଧର୍ମକୁ ସମାନ, ମାନେ ସମାନ ଆଖିରେ ଦେଖୁଥିଲେ। ତେଣୁ ସେ ହିନ୍ଦୁ ଆଉ ମୁସଲିମ ଏଇ ଭେଦଭାବ ନ ରଖିକରି ସେ ଗୋଟିଏ ନୂଆ ଧର୍ମ କରିଥିଲେ, ଯେଉଁ ଧର୍ମର ନାଁ ଥିଲା କ'ଣ ନା ଦିନ ଇ ଇଲାହି। ଓକେ, ତ ଏଇ ଯେଉଁ ଧର୍ମ ସୃଷ୍ଟି କରି ସେ ଧର୍ମ ଗୁଡ଼ିକୁ ଏକତାରେ ନେବାକୁ ସେ ଚେଷ୍ଟା କରିଥିଲେ। ଏମାନେ ହିନ୍ଦୁ ମୁସଲିମ ବି ଏଇ ଗୋଟିଏ ଧର୍ମକୁ ଗ୍ରହଣ କରିପାରିବେ ଆଉ ସେଇ ଧର୍ମର ନାଁ ହେବ ଦିନ ଇ ଇଲାହି। ଓକେ, ତ ଆମର ଆକବର ହେବ ତ ରାଇଟ୍ ଆନ୍ସର୍। ଓକେ, ଆଜିର କ୍ଲାସ୍ ଥିଲା ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଯଦି କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ୟା ପରେ ତ ନିହାତି ଭାବରେ ବହୁତ ସାରା ଆମର ରିଭିଜନ୍ କ୍ଲାସ୍ ଚାଲିବ ଏଇନେ ଏପର୍ଯ୍ୟନ୍ତ ଓଟିଇଟି ପର୍ଯ୍ୟନ୍ତ। ତେଣୁ ଓଟିଇଟି କ୍ଲାସ୍ ଯେହେତୁ ପାଖେଇ ପାଖେଇ ଆସୁଛି ଓଟିଇଟି ଏକ୍ଜାମ୍, ତ ସେଥିପାଇଁ କ୍ଲାସ୍କୁ ମୁଁ କହୁଛି ସିରିୟସଲି ସମସ୍ତେ ଦେଖ ଆଉ ନିହାତି ଭାବରେ ଯଦି ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟରେ ଲେଖିକରି ଜଣାଅ। ଓକେ, ତ ନେକ୍ସଟ କ୍ଲାସ୍ ନିହାତି ଭାବରେ ଆସିବ। ତ ଆଜି ପାଇଁ thank you.